ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଆଜିର ଭିଡ଼ିଓକୁ। ସବୁବେଳେ ନୂଆ ନୂଆ ଗାଡ଼ିର କଲେକ୍ସନ୍, ନୂଆ ନୂଆ ଗାଡ଼ିର ମଡେଲ୍ସ, ଭାରିଆଣ୍ଟକୁ ନେଇକି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସେ ବିଭିନ୍ନ ଷ୍ଟକ୍ ପଏଣ୍ଟର ଭିଡ଼ିଓ। ତ ସେଇଭଳି ପ୍ରାଇସ୍, ବଜେଟ୍ ଆଉ ମଡେଲ୍ ୱାଇଜ୍ ସବୁବେଳେ ଭାଇରାଲ କରୁଥିବା ଷ୍ଟକ୍ ପଏଣ୍ଟ ନାଁ ହେଉଛି ନୀଳଚକ୍ର ମୋଟର୍ସ। ଆଜ୍ଞା, ନମସ୍କାର ସୌମ୍ୟ।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଆଉ ବହୁତ ଦିନ ପରେ ସୌମ୍ୟ ଭାଇ ଆସିଛନ୍ତି, କାହିଁକିନା ଫାଷ୍ଟ ଯେତେବେଳେ ନୀଳଚକ୍ର ମୋଟର୍ସର ଭିଡ଼ିଓଜ ହେଇଥିଲା, ସେତେବେଳେ ଫାଷ୍ଟ ଭିଡ଼ିଓରେ ଥିଲେ। ତାପରେ ତ
ସମୟ ସୁବିଧା ମିଳିନି।
ସମୟ ସୁବିଧା ମିଳିନି, ତ ତେଣୁକରି ମନୋଜ ଭାଇ କରୁଥିଲେ। ତ ଆଜି ପୁଣି ଆସିକି ସୌମ୍ୟ ଭାଇ ହାଜର ହେଇଯାଇଛନ୍ତି, କାହିଁକିନା ବଢ଼ିଆ ବଢ଼ିଆ ପ୍ରାଇସ୍ ସିଏ ଆଜି ଆମକୁ କହିବେ, ଭଲ ଭଲ ଗାଡ଼ି ମଡେଲ୍ସ ଦେଖିବେ। କେତେ ଖଣ୍ଡ ଗାଡ଼ି ଦେଖିବେ?
ଗାଡ଼ି ଆମେ ଦେଖିବା, 35 ଖଣ୍ଡ ଗାଡ଼ି ଦେଖିବା ଆଉ।
35 ଖଣ୍ଡ ଗାଡ଼ି ଦେଖିବା। ଓକେ, କେତେ ଷ୍ଟାର୍ଟିଂ ବଜେଟ୍?
ଷ୍ଟାର୍ଟିଂ ଆମେ ଦେଖିବା 2 ଲକ୍ଷରୁ ଦେଖିବା ଆଉ।
2 ଲକ୍ଷରୁ ଗାଡ଼ି ଦେଖିବା।
ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ।
ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ସିଆରପି ଛକ, ରାଜଧାନୀ ଗ୍ୟାସ୍। ରାଜଧାନୀ ଗ୍ୟାସ୍ର ବ୍ୟାକ୍ ସାଇଡ୍। ଆମର ଲ୍ୟାଣ୍ଡମାର୍କ ହେଲା ରାଜଧାନୀ ଗ୍ୟାସ୍।
ରାଜଧାନୀ ଗ୍ୟାସ୍। ଯଦି ଆପଣ ଇସ୍କନ ମନ୍ଦିର ଜାଣିଛନ୍ତି ନୟାପଲ୍ଲୀର, ତାର ଅପୋଜିଟ୍ରେ ରାଜଧାନୀ ଗ୍ୟାସ୍ ଆପଣ ପାଇବେ। ରାଜଧାନୀ ଗ୍ୟାସ୍ର ଠିକ୍ ବ୍ୟାକ୍ ସାଇଡ଼୍ରେ ଆପଣ ନୀଳଚକ୍ର ମୋଟର୍ସ ଦେଖିବାକୁ ପାଇବେ। ସିଆରପି ଛକରୁ ମଧ୍ୟ ଆସିଲେ ଲେଫ୍ଟରେ ଜଷ୍ଟ 50 ମିଟର ପରେ ବାଁପଟ ଗଳିରେ ଆସିଲେ ମଧ୍ୟ ଆପଣ ପାଇଯିବେ। ତ ଲୋକେସନ୍ ଜାଣିଗଲେ, ନମ୍ବର ଭିଡ଼ିଓ ଯାକ ଆପଣଙ୍କର ଫ୍ଲାସ୍ ରହିବ, ସେ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ ରହିଯିବ, କ୍ୟାଟଲଗ୍ ମଧ୍ୟ ମିଳିଯିବ, ଲୋକେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଅଫର୍ସ ବିଷୟରେ କ'ଣ କ'ଣ ଏ ମାସର ଷ୍ଟକ୍ସ ରହିଛି, କ'ଣ ଆପଣଙ୍କୁ ଫ୍ୟାସିଲିଟି ମିଳିବ, କ'ଣ ଡିସକାଉଣ୍ଟ ମିଳିବ, ସବୁ ଜିନିଷ ଲାଷ୍ଟରେ ଆମେ କଥା ହେଇଯିବା। ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ନୀଳଚକ୍ର ମୋଟର୍ସରେ। ତ ଆମେ ବର୍ତ୍ତମାନ ଅଛୁ ନୀଳଚକ୍ର ମୋଟର୍ସରେ, ଠିକ୍ ସିଆରପି ଛକ ଲୋକେସନ୍ ଆପଣଙ୍କର ରହିଲା। ପ୍ରଥମ ଗାଡ଼ି ଆମେ ସ୍ମଲ୍ ଗାଡ଼ିରୁ ଷ୍ଟାର୍ଟ କରିବା। ସୌମ୍ୟ ଭାଇ, କ'ଣ କହୁଛନ୍ତି କୁହନ୍ତୁ।
ଆଜି ଆମର ଛୋଟରୁ ନେଇକି ସବୁ ବଡ଼ ଗାଡ଼ି ସବୁ ଦେଖିବା। ଆମେ ଷ୍ଟାର୍ଟ କରିବା ପ୍ରଥମେ ଛୋଟ ଗାଡ଼ିରୁ।
ଓକେ, ତ ପ୍ରଥମ
ଏଟା ଆମର ରହିବ ଅଲ୍ଟୋ 800, 2018 ମସିହାର ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଚାଲିଛି ଆପଣଙ୍କର 35,000 କିଲୋମିଟର। ଆଉ ଗାଡ଼ି ତ ଦେଖୁଛନ୍ତି, ପୁରା ପୁରା ନ୍ୟୁ କଣ୍ଡିସନ ଗାଡ଼ି ଅଛି।
ଜଷ୍ଟ
କୋଉଠି ସ୍କ୍ରାଚ୍ ନାହିଁ, ଟାୟାର ଚାରିଟାଙ୍କ ପୁରା ନୂଆ। ଗାଡ଼ିରେ କିଛି ଆପଣ ସିଟ୍ କଭର ନୂଆ, କିଛି ଆଦେହରେ କୋଉଠି ସ୍କ୍ରାଚ୍ ପାଇବେନି ଗାଡ଼ି। ଗାଡ଼ି ପୁରା ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଅଛି।
2018 ଗାଡ଼ି।
18 ମସିହାର ଗାଡ଼ି।
କିଲୋମିଟର କେତେ ରନିଂ?
କିଲୋମିଟର ଚାଲିଛି ଆମର ଏଟା 37,000 କିଲୋମିଟର।
ମାତ୍ର?
ମାତ୍ର। ଆମର ଏଟା ପ୍ରାଇସ୍ ଆମେ ରଖିଛୁ 2,85,000।
2,85,000 ଟଙ୍କା ଗାଡ଼ିର price।
ନେଗୋସିଏବଲ ବି ତା ଦେହରେ କରାଯିବ।
ଆଜ୍ଞା, ତ ଭିତରେ ଇଣ୍ଟେରିୟର ବି ଆପଣ ଟିକେ ଦେଖିଦିଅନ୍ତୁ। ଅଲ୍ଟୋ 800 ମାରୁତିର କହିବାକୁ ଗଲେ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଆଉ କହିବାକୁ ଗଲେ ସିଟି ଡ୍ରାଇଭ୍ ମଧ୍ୟ ସବୁଠୁ ବେଷ୍ଟ ଗାଡ଼ି। ପ୍ରାଇସ୍ ଉପରେ ଆଉ ଥରେ କହିଦିଅନ୍ତୁ କେତେ?
ଏଟା 2,85,000 ଆମେ ରଖିଛୁ।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆଦେହରେ ଆପଣଙ୍କର 60,000 ଟଙ୍କା ଦେଲେ ହେଇଯିବ।
60,000 ଡାଉନ୍ ପେମେଣ୍ଟ ହେଇଯିବ। ଓକେ।
60,000।
ପ୍ରଥମ ଗାଡ଼ି ଆମେ ଗଲେ ସ୍ମଲ୍ ଗାଡ଼ିରୁ, ନେକ୍ସଟ ଆମେ ପଳେଇ ଆସିବା ନେକ୍ସା ପ୍ଲାଟଫର୍ମ।
ନେକ୍ସଟ ଆମର ଆଇଲା ଏଟା ବାଲେନୋ। ଏଟା 2021 ମସିହାର ଗାଡ଼ି। ଏଟା 2021ର ଗାଡ଼ି, ରନିଂ ହେଇଛି ମାତ୍ର 47,000।
ଜମାରୁ 47।
47,000 କିଲୋମିଟର ରନିଂ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ସ୍କ୍ରାଚ୍ ବି କୋଉଠି ଗୋଟେ ନାହିଁ, ଦେଖି ଦିଅନ୍ତୁ ଭଲକିରି। ଇଣ୍ଟରିୟରଟା ବି ଦେଖି ଦିଅନ୍ତୁ, ସ୍କ୍ରାଚ୍ କୋଉଠି ଗାଡ଼ିରେ ନାହିଁ ଗୋଟେ।
ଆଜ୍ଞା, ତ ଗାଡ଼ି
ପ୍ରାଇସ୍ ଆମର ଏଟା ଆମର ରଖିଛୁ 5,80,000 ରଖିଛୁ।
ଏଟା ବାଲେନୋର କ'ଣ ମଡେଲ ଅଛି?
ଏଟା ଆଲଫା ମଡେଲ, ଟପ୍ ମଡେଲ ରହିବ।
ପୁରା ଟପ୍?
ପୁରା ଟପ୍ ମଡେଲ।
ଫାସିଲିଟି କ'ଣ କ'ଣ ରହିବ ୟା ଦେହରେ?
ସବୁ ରହିବ, ପ୍ରୋଜେକ୍ଟର ଲାଇଟ୍ ରହିବ ଆପଣଙ୍କର, AC, power steering, power window ସବୁ ରହିବ, ପୁରା ଟପ୍ ମଡେଲଟା।
ଆଜ୍ଞା, ପୁସ୍ ବଟନ୍ ସବୁ।
ପୁସ୍ ବଟନ୍ ଷ୍ଟାର୍ଟ ରହିବ, ନେଭିଗେସନ, ବ୍ୟାକ୍ କ୍ୟାମେରା ସବୁ ରହିବ ଏଥିରେ। ଏଟା ଆଲଫା ମାନେ ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ, ଓକେ।
ଏଟା ଆମର 5,80,000 ପ୍ରାଇସ୍ ରଖା ହେଇଛି। ନେଗୋସିଏବଲ ହବ, ଯାହା ଆମେ ବସିଲେ କରିପାରିବା। ଡାଉନ୍ ପେମେଣ୍ଟ ଗାଡ଼ିରେ ଲକ୍ଷେ ଟଙ୍କା ଦେଲେ କରିଦିଆଯିବ।
ଓକେ, 1 ଲାଖ ଡାଉନ୍ ପେମେଣ୍ଟରେ ଆପଣ ହେଇଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର i20।
i20, ଏଟା ଗୋଟେ ଆମର ଅଛି, ଇଏ ବି ଫାଷ୍ଟ ଓନର ଗାଡ଼ି। ଏଟା 2017 ମସିହାର ଡିଜେଲ। ଆଉ ରନିଂ କରିଛି ଗାଡ଼ି ଅରିଜିନାଲ 80,000 କିଲୋମିଟର ଚାଲିଛି, ଜେନୁଇନ୍ ପୁରା। ଆଉ ଗାଡ଼ି ତ ଦେଖୁଛନ୍ତି, କିଛି ସ୍କ୍ରାଚ୍ ନାହିଁ, ଇଣ୍ଟେରିୟର ବି ପୁରା ବଢିଆ ଅଛି। ଆଉ ଟାୟାର ଫାୟାର ବି ସବୁ ଭଲ ଅଛି ଗାଡ଼ିର।
ଏଟା ସ୍ପୋର୍ଟସ ମଡେଲ ଅଛି?
Sports model. Paper ସବୁ, ନାଇଁ, ଆସ୍ତା।
ଆସ୍ତା ଅଛି, ମାନେ top and model.
Top model. ଆସ୍ତା ମଡେଲ ଗାଡ଼ି।
ତ ଟପ୍ ଏଣ୍ଡ ମଡେଲରେ ଆପଣ ସବୁ ଜିନିଷ।
ସବୁ ପାଇବେ ଆ ଦେହରେ। ଆପଣ ଆଲୟ ହ୍ୱିଲ୍ ପାଇବେ, ଆପଣଙ୍କର ବ୍ୟାକ୍ କ୍ୟାମେରା ପାଇବେ।
ପୁସ୍ ବଟନ୍ ମିଳିଯିବ।
ହଁ, ପୁସ୍ ବଟନ୍ ପାଇବେ, ମିରର ଅଟୋମେଟିକ ଫୋଲ୍ଡ ପାଇବେ, ସବୁ ପାଇବେ ଆ ଦେହରେ। ପ୍ରାଇସ୍ ବାକି ଏଟା ତ ଆମେ ଏ ପ୍ରାଇସ୍ରେ ଆପଣ କୋଉଠି ପାଇବେନି। 4,50,000 ରଖା ହେଇଛି।
4.5।
ଜେନୁଇନ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି।
2017।
17 ମସିହାର 4,50,000 ରଖା ହେଇଛି, ତା ଦେହରେ ବି ନେଗୋସିଏବଲ କରିଦିଆଯିବ।
ପୁଣି ଟପ୍ ଏଣ୍ଡ ମଡେଲ ଗାଡ଼ି।
ଟପ୍ ଏଣ୍ଡ ମଡେଲ, ଫାଇନାନ୍ସ ହେଇପାରିବ, ଲକ୍ଷେ ଟଙ୍କା ଦେଲେ ବାକି ଲୋନ୍ ହେଇଯିବ।
ଓକେ, ତ ଗାଡ଼ି i20 ଆପଣ ଦେଖିଲେ। ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇର।
ଏଟା ଆମର କ୍ରେଟା। ଏଟା 2020 ନଭେମ୍ବରର। ନଭେମ୍ବରର ଗାଡ଼ି, ଚାଲିଛି ଆପଣଙ୍କର ମାତ୍ର ଏଟା 47,000। ଦେଖିପାରୁଥିବେ, ଏଟା ଡକ୍ଟରଙ୍କ ଓନରଙ୍କ ଗାଡ଼ି।
ଓନର ବି Doctor ଗାଡ଼ିର।
Doctor driven car.
ଆଉ ଗାଡ଼ି ଇଣ୍ଟେରିୟର ବି ଦେଖନ୍ତୁ, ଏଇଟା SX option, petrol. ପୁରା ଟପ୍ ମଡେଲ ଗାଡ଼ି। ଦେଖନ୍ତୁ, ଗାଡ଼ିରେ କୋଉଠି ବି ଗୋଟେ ସ୍କ୍ରାଚ୍ ନାହିଁ। ଗାଡ଼ି ଦେଖି ଦିଅନ୍ତୁ, ଗୋଟେ କି ସ୍କ୍ରାଚ୍ ନାହିଁ କୋଉଠି। ଟାୟାର ଚାରିଟାଙ୍କ ନୂଆ, ସର୍ଭିସ ରେକର୍ଡ ସହିତ ଗାଡ଼ି ପାଇବେ। ନନ୍ ଆକ୍ସିଡେଣ୍ଟାଲ କିଛି ନାହିଁ, ସର୍ଭିସ ରେକର୍ଡ ସହିତ ପାଇବେ, ଜେନୁଇନ୍ ରନିଂ ଆଜ୍ଞା। ଏଟା ପ୍ରାଇସ୍ ଆମର ଏଟା ରଖିଛୁ ଆମେ 11,35,000। ନ୍ୟୁ କଷ୍ଟ ଏଟା 21 ଲକ୍ଷ ଟଙ୍କା ଆସୁଛି।
ଏବେ ନୂଆ?
ନୂଆ 11,35,000 ଆମର ପ୍ରାଇସ୍ ରଖା ହେଇଛି। ତା ଦେହରେ ବି ଆମେ ବସିଲେ ରେଟ୍ କରିଦେବା।
ଏଟା sunroof model, top end model?
Sunroof, panoramic sunroof ରହିବ, ପୁରା ଟପ୍ ମଡେଲ, ବଡ଼ ସନରୁଫଟା ଯୋଉ ଆସୁଛି। ଏଟା ନ୍ୟୁ ଭର୍ସନଟା। ଆଉ ଗାଡ଼ି ପ୍ରାଇସ୍ ଆମର 11,35,000 ଅଛି, ତା ଦେହରେ ବି ନେଗୋସିଏବଲ ହବ।
ପ୍ରାଇସ୍?
ଫାଇନାନ୍ସ ବି ହେଇପାରିବ। 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ବାକି ଲୋନ୍ ହେଇଯିବ।
2 ଲକ୍ଷ।
ପ୍ରୋଫାଇଲ ଯଦି ଭଲ ବି ହବ, ଜିରୋ ବି ହେଇପାରିବ, ସେମିତି ନାହିଁ, ଭଲ ପ୍ରୋଫାଇଲ ହେବା ଦରକାର।
ତ ହୁଣ୍ଡାଇର କ୍ରେଟା ପରେ ଆମେ ହୁଣ୍ଡାଇର ଭେନ୍ୟୁ।
ଭେନ୍ୟୁ, ଏଟା ହଉଛି ଆମର 2022 ମସିହାର ଗାଡ଼ି। ଏଟା ବି ପାଇବେ ଆପଣ ଫାଷ୍ଟ ଓନର ଗାଡ଼ି। ପେଟ୍ରୋଲ, ଏଟା ଆପଣ ମିଡିଲ ଭର୍ସନଟା, ଏସ୍ ପ୍ଲସଟା। ଆଉ ଗାଡ଼ି ଦେଖି ଦିଅନ୍ତୁ, କୋଉଠି ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ ଗାଡ଼ିରେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ସିଟ୍ କଭର ନେଇକି ସବୁ ଅପଡେଟ୍ ଆଜ୍ଞା, କୋଉଠି ଗାଡ଼ିରେ କିଛି ନାହିଁ। ଆଉ ଜେନୁଇନ୍ ଆଜ୍ଞା ରନିଂ ଏଟା ଆପଣଙ୍କର କରିଛି ଆପଣ 48,000।
48,000।
ଅନ୍ the service record ଆଜ୍ଞା, ଆପଣ ଚେକ୍ କରିବେ ସର୍ଭିସ ରେକର୍ଡ। ତାପରେ ଆସିକି ଆମେ କଥା ହେବା। ଆଉ ବାକି ଆମେ ଆଇଲେ ପ୍ରାଇସ୍ ବିଷୟରେ, ପ୍ରାଇସ୍ ଏଟା ଆମର ଅଛି 7,40,000।
7,40,000।
40,000, ଯାହା ନେଗୋସିଏବଲ ହେଇପାରିବ। ଏଥିରେ ସବୁ ଦଉଛି। ଆଉ ଏସ୍ ପ୍ଲସ୍ରେ କେବଳ ଆପଣଙ୍କର ଆଲୟ ହ୍ୱିଲଟା ନାହିଁ, ସନରୁଫଟା ନାହିଁ। ଆଉ ନହେଲେ ମିରର ଅଟୋମେଟିକ୍ ଫୋଲ୍ଡିଂ ରହିବ, ନେଭିଗେସନ ରହିବ, ବ୍ୟାକ୍ କ୍ୟାମେରା ରହିବ, ପ୍ରୋଜେକ୍ଟର ଲାଇଟ୍ ବି ଅଛି। ସବୁ ଏଥିରେ ଅପଡେଟ୍, କିଛି ନାହିଁ, ଖାଲି ଆଲୟ ହ୍ୱିଲଟା ନାହିଁ, ସନରୁଫଟା ନାହିଁ, ଏ ଦୁଇଟା ଜିନିଷ ନାହିଁ। 2022 ମସିହାର ଗାଡ଼ି, 7,40,000।
7 ଲକ୍ଷ।
ତା ଦେହରେ ବି ନେଗୋସିଏବଲ ହେଇପାରିବ।
ଓକେ, ହୁଣ୍ଡାଇର ଭେନ୍ୟୁ ଦେଖିଲେ, ତାପରେ କ୍ରେଟା ଦେଖିଲେ, ତାପରେ ଆମେ ଆସିବା ଟିୟୁଭି।
ଟିୟୁଭି, ଏଟା ଆମର ଅଛି 2016 ମସିହାର। ଏଟା ଆମର T4 ପ୍ଲସଟା ପାଇବେ ଆପଣ, ଫାଷ୍ଟ ଓନର ଗାଡ଼ି। ରନିଂ କରିଛି 75,000 କିଲୋମିଟର ଚାଲିଛି। ଏଟା ଆମର ଦେଖି ଦିଅନ୍ତୁ ଗାଡ଼ି, ଗାଡ଼ିରେ ବି କୋଉଠି ସ୍କ୍ରାଚ୍ ନାହିଁ। ଆଫ୍ଟର ମାର୍କେଟ ଆ ଦେହରେ ଆପଣଙ୍କର ଆଲୟ ହ୍ୱିଲ୍ ଲାଗିଛି। ଆଉ ସିଟ୍ କଭର ଫିଟ୍ କଭର ସବୁ ଲାଗିଛି ଆଜ୍ଞା। କିଛି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ।
ପଛପଟେ କ୍ରୋମ୍ ମଧ୍ୟ ଲାଗିଛି।
ସବୁ ଲାଗିଛି ଆଜ୍ଞା। ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ଅଛି, ପେପର ସବୁ ଅପଡେଟ୍। ଏଟା ଆମର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,20,000।
5 ଲକ୍ଷ।
ଫାଷ୍ଟ ଓନର ଗାଡ଼ି, 2016 ମସିହାର ଗାଡ଼ି।
2000।
T4 plus.
Dual tone.
Dual tone, diesel.
Diesel, okay.
ଆଉ 5 ଲକ୍ଷ 20ର ନେଗୋସିଏବଲ ହେଇପାରିବ।
ମାଇଲେଜ କେତେ କ'ଣ ଆସିବ ଗାଡ଼ି?
ମାଇଲେଜ ଏ ଗାଡ଼ି 15 ରହିବ ଆଜ୍ଞା।
15 ପାଖାପାଖି।
ହଁ, ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଆମର ଫାଷ୍ଟ ଏଇଟା କାଲି ଆସିଛି। କିଆ ସେଲ୍ଟସ୍। ଏଟା ଆପଣଙ୍କର ହେଉଛି ପୁରା ଟପ୍ ମଡେଲ ଗାଡ଼ିଟା। ଏଟା ଆପଣଙ୍କର ଆସୁଛି ନ୍ୟୁ କଷ୍ଟ ଆରାଉଣ୍ଡ ଆସିଯାଉଛି ଏଟା 24 ଲକ୍ଷ ଟଙ୍କା ଆସିଯାଉଛି। ଆଉ ଏ ଗାଡ଼ିଟା ଆପଣ ପାଇବେ ଫାଷ୍ଟ ଓନର ଗାଡ଼ି। ଏଟା ଆପଣ ଡିଜେଲ ବି ପାଇବେ, ମାନୁଆଲ। ଆଉ ଏଟା ହେଉଛି ଆପଣଙ୍କର GTX line ଗାଡ଼ି, GT line ଗାଡ଼ି। ଡିଜେଲ।
ସନରୁଫ ୟାର ପାନୋରାମିକ?
ସନରୁଫ ନାଇଁ, ପାନୋରାମିକ ସନରୁଫ ସେତେବେଳେ ବାହାରି ନଥିଲା ଆଜ୍ଞା, 22 ମସିହାର ଗାଡ଼ି।
Normal.
22 ପରେ ବାହାରିଲା ସନରୁଫ। ଏଟା ଫାଷ୍ଟ ଓନର ଗାଡ଼ି। ଏଟା ପ୍ରାଇସ୍ ଆମର ରଖା ହେଇଛି, ଆସ୍କିଂ ପ୍ରାଇସ୍ ଆମର ରଖିଛୁ ଆମେ 12,90,000। ଆଉ ଥରେ ଶୁଣନ୍ତୁ ପ୍ରାଇସ୍ଟା, 12,90,000, ଫାଷ୍ଟ ଓନର, 2022 ମସିହାର। ଆପଣ ମାର୍କେଟରେ ଯୋଉଠି ଏ ଗାଡ଼ି ଖୋଜିବେ ଆଜ୍ଞା, ପ୍ରାଇସ୍ ସମସ୍ତେ ଆଜ୍ଞା 14 ଲକ୍ଷ 50 ଡାକୁଛନ୍ତି। ଏଟା ଆମେ ରଖିଛୁ 12,90,000। ଏଟା ନ୍ୟୁ କଷ୍ଟ ଆସିଯାଉଛି, ଆପଣ ସୋରୁମରେ ପଚାରି ପାରିବେ, 22 ଲକ୍ଷ ସମଥିଙ୍ଗ ଆସୁଛି ନ୍ୟୁ କଷ୍ଟ।
ଓକେ, ଏଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ, ଡିଜେଲ ରହିବ, ଫାଷ୍ଟ ଓନର ଅଛି।
ମାଇଲେଜ କେତେ?
ପୁରା ମାଇଲେଜ ଏଟା 20 ଆସିବ।
20 ମାଇଲେଜ।
ଏଟା ସବୁ ରହିବ, ଭେଣ୍ଟିଲେଟର ସିଟ୍ ରହିବ, ସନରୁଫ ରହିଲା, ଆଲୟ ହ୍ୱିଲ୍ ରହିଲା, ପ୍ରୋଜେକ୍ଟର ଲାଇଟ୍ ରହିଲା, ସବୁ ରହିବ ଆଜ୍ଞା, ପୁରା ଟପ୍ ଏଣ୍ଡ ମଡେଲଟା।
ସିଟ୍ଟା ଆପଣଙ୍କର ବଢିଆ।
ଭେଣ୍ଟିଲେଟର ସିଟ୍ ଆଜ୍ଞା।
ଓକେ। ତ ଗାଡ଼ି ପ୍ରାଇସ୍ ଆମେ ଆଉ ଥରେ କହିଦେବା।
12,90,000।
12 ଲକ୍ଷ।
ଫାଷ୍ଟ ଓନର, 2022 ମସିହାର ଗାଡ଼ି। ଜେନୁଇନ୍ ରନିଂ ଆଜ୍ଞା ଆପଣଙ୍କର 75,000 kilometre, on the service record. ଆପଣ ଚେକ୍ କରିପାରିବେ ସୋରୁମରେ ହିଷ୍ଟ୍ରି, ଏତେ ଟଙ୍କାର ଗାଡ଼ି ନେବେ, ଚେକ୍ ବି କରନ୍ତୁ ଆପଣ।
ଡାଉନ୍ ପେମେଣ୍ଟ କେତେ ରହିବ?
ଏଟା ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ପେପର
ଯଦି ଆପଣଙ୍କର ପ୍ରୋଫାଇଲ ଦେଖନ୍ତୁ ଭଲ ଥିବ, 0%ରେ ବି ହବ। ଏ ଗାଡ଼ି ଭାଲୁଏସନ ଆପଣଙ୍କର କମ ସେ କମ 14 ଲକ୍ଷ ଉପରେ ଆସିବ। 0%ରେ ବି ହେଇପାରିବ।
ଇନ୍ସୁରାନ୍ସ ଭାଲ୍ୟୁ।
ହଁ, ଇନ୍ସୁରାନ୍ସ ଭାଲ୍ୟୁ ହିସାବରେ, କିନ୍ତୁ ପ୍ରୋଫାଇଲଟା ହବା ଦରକାର। ନହେଲେ 2 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ।
ତ ପାଖାପାଖି ଏସ୍ୟୁଭିରେ ଯଦି ଦେଖିବା ଆମେ, ଦେଖନ୍ତୁ, ଗୋଟେ ଆମର କ୍ରେଟା ଆଉ କିଆ ସେଲ୍ଟସ୍ ଦୁଇଟାକ ପାଖାପାଖି ରେଟ୍ ରହିଛି।
ପାଖାପାଖି rate।
ପାଖାପାଖି ରହିଛି, ଯିଏ ଯୋଉଟା ଚାହିଁବ ଚୁଜ୍ କରିପାରିବ।
ଯୋଉଟା ନେଇପାରିବେ ଆଉ।
ତ ତାପରେ ଆମେ ପଳେଇ ଆସିବା ବାହାର ଷ୍ଟକକୁ। କାହିଁକିନା ଓକେ, ତ ଗାଡ଼ି ହ୍ୱାଇଟ୍ କଲର ଟାଟା ନେକ୍ସନ୍ ଆମେ ଦେଖିବା।
ଗୋଟେ ଟାଟା ନେକ୍ସନ୍ ଦେଖିବା।
ନୀଳଚକ୍ର ମୋଟର୍ସରେ ଆମେ ଅଛୁ ବର୍ତ୍ତମାନ ସିଆରପି ଛକରେ। ତ ଏବେ ଆସିଲା XZ+ Nexon.
ହଁ, XZ+, ଏଟା ଡୁଆଲ ଟୋନ୍ ଅଟୋମେଟିକ୍। 2018 ମସିହାର, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଆଜ୍ଞା। XZ+ automatic ଅଛି। ଏଟାର ପ୍ରାଇସ୍ ଆମେ ରଖିଛୁ ଆପଣଙ୍କର, ଏଟା ଫାଷ୍ଟ ଓନରରେ ପାଇବେ, ଅଟୋମେଟିକ୍ ପାଇବେ, ନେକ୍ସନ୍ ଏଟା ଟପ୍ ମଡେଲଟା।
18 ମସିହାରେ। ସେତେବେଳେ ଆପଣ ସନରୁଫ୍ ବାହାରି ନଥିଲା। ତେଣୁକରି ଏଇଟା ସେତେବେଳେ ଟପ୍ ମଡେଲ ଏଇଟା। ଏଇଟା ଅଟୋମେଟିକ୍ ଭେରିଏଣ୍ଟ ବି ଅଛି, ପେଟ୍ରୋଲ ବି ଅଛି। ଏଇଟା ଆମର ପ୍ରାଇସ୍ ଆମେ ରଖିଛୁ ଆପଣଙ୍କର ଆସ୍କିଂ ପ୍ରାଇସ୍ 6,30,000 ରଖିଛୁ।
ମାଇଲେଜ କେତେ କ'ଣ ଦେଖିବ ଗାଡ଼ି?
ମାଇଲେଜ ଏଟା ଆପଣଙ୍କର ଆସିବ 15-16 ଖଣ୍ଡେ ଆସିବ।
15-16 ଖଣ୍ଡେ ଆସିବ, ଓକେ।
ଏଟା ଫାଷ୍ଟ ଓନର ବି ଅଛି। 6,35,000, 30,000, 35 ରଖୁଛି, ତା ଦେହରେ ବି ନେଗୋସିଏବଲ୍ ହବ। ବସି କରିବା। ଡାଉନ୍ ପେମେଣ୍ଟ ଏ ଗାଡ଼ିରେ ଆପଣ ଲକ୍ଷେ ଟଙ୍କା ଦେଲେ ନେଇପାରିବେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା।
ଏଟା ଆମର ହୋଣ୍ଡା ସିଟି। ହୋଣ୍ଡା ସିଟି ଏଟା ଆମର ଅଛି 2016 ମସିହାର। ଏଟା ଆମର 16 ମସିହାର ଗାଡ଼ି, ଡିଜେଲ ଗାଡ଼ି। ଏଟା ସେକେଣ୍ଡ ଓନର ଅଛି ଆମର। ଆଉ ହଁ, ଭୁବନେଶ୍ୱର ନମ୍ବର ବି ଅଛି।
6600 ବଢ଼ିଆ।
ଆଉ ଆମର ଏଟା ପ୍ରାଇସ୍ ଡିଜେଲଟା ଅଛି। ଏଟା ସେକେଣ୍ଡ ଟପ୍ ମଡେଲଟା। ସେତେବେଳେ ସନରୁଫ୍ ଆସୁଥିଲା, ଏଟା ସନରୁଫ୍ ନାହିଁ, ଭିଏକ୍ସ ମଡେଲଟା। ଆପଣ ଏଟା ଆମେ ପ୍ରାଇସ୍ ରଖିଛୁ ଆପଣଙ୍କର 5,20,000।
5
ତା ଦେହରେ ବି ନେଗୋସିଏବଲ୍ ଟିକେ କ'ଣ ଅଳ୍ପ ଟିକେ ହେଇଯିବ, କରିଦେବୁ ଅଳ୍ପ ଟିକେ।
ହୋଣ୍ଡା ସିଟି, ଇଏ ଡାଉନ୍ ପେମେଣ୍ଟ କେତେ?
ଏଇଟା ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍।
ଲକ୍ଷେ ଟଙ୍କା ଦେଲେ ହେଇଯିବ ଆପଣଙ୍କର।
ହୋଣ୍ଡା ସିଟି ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା I 20 Asta.
I 20। I 20 Asta option, 2015 ମସିହାର, ପୁରା ଟପ୍ ମଡେଲଟା ଏଟା। ଆସ୍ତା ଅପସନ୍ ପେଟ୍ରୋଲ। 2015 ମସିହାର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ, ଆସ୍ତା ଅପସନ୍, ପ୍ରୋଜେକ୍ଟର ଲାଇଟ୍ ପାଇବେ, push button start, alloy wheel, mirror automatic folding, navigation, back camera ସବୁ ପାଇବେ ଆ ଦେହରେ। ଏଟା ପୁରା ଟପ୍ ଏଣ୍ଡ ମଡେଲଟା। ଦେଖନ୍ତୁ, ଗାଡ଼ିରେ ବି ଗୋଟେ ସ୍କ୍ରାଚ୍ ନାହିଁ, ଇଣ୍ଟେରିୟର ବି ଅପଡେଟ୍। ହ୍ୱାଇଟ୍ କଲରରେ ପାଇବେ, ଭୁବନେଶ୍ୱର ନମ୍ବର ବି ପାଇବେ। ଏଟା ଆମର ପ୍ରାଇସ୍, ଆସ୍କିଂ ପ୍ରାଇସ୍ ରଖିଛୁ 4,20,000।
4 ଲକ୍ଷ।
ତା ଦେହରେ ନେଗୋସିଏବଲ୍ ବି ହେଇପାରିବ। ଲକ୍ଷେ ଟଙ୍କା ଦେଲେ ଲୋନ୍ ହେଇଯିବ ବାକି।
ଇୟର କେବେ ରହିଛି ଏଇଟା?
ଇୟର ଏଇଟା ଆପଣଙ୍କର ଅଛି ବା 2015 ମସିହାର।
2015।
15ର ପେଟ୍ରୋଲ।
ଆଚ୍ଛା, I 20 white colour ଗାଡ଼ି।
ଏପଟକୁ।
ଏବେ ଆମେ ପଳେଇ ଆସିବା, ଆମ ପାଖରେ ଡିଜାୟାର।
ଡିଜାୟାର ଏଟା ଅଛି ଆପଣଙ୍କର, ମାନେ ମୋଷ୍ଟ ଏଟା ଡିମାଣ୍ଡ ଗାଡ଼ି, 2019 ମସିହାର ଡିଜାୟାର ଡିଜେଲ। ଏଟା ଆଜି ଆସିଛି, ଯେଉଁଠି ସ୍କ୍ରାଚ୍ ଅଛି ସବୁ କରିକି ବି ଦିଆଯିବ, ସେମିତି ନାହିଁ। ଏଟା ଚାଲିଛି ଆପଣଙ୍କର 62,000 କିଲୋମିଟର।
ଟୋଟାଲ?
62,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ, 2019 ମସିହାର ନ୍ୟୁ ମଡେଲ ଡିଜାୟାର।
ତାମାନେ ମାଇଲେଜ?
ମାଇଲେଜ ଆର କମ୍ ସେ କମ୍ 25 ଛୁଆ।
25।
25 ଆସିବ। ଏଟା ବହୁତ ଡିମାଣ୍ଡ ଗାଡ଼ି, ଭଡ଼ା ଫଡ଼ା କରିବାକୁ ବି ଭଲ। ଆଉ ଦେଖିଦିଅନ୍ତୁ, ଟାୟାର ବି ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ। 19 ମସିହାର ଗାଡ଼ି ପାଇବେ, ଫାଷ୍ଟ ଓନର ଡିଜେଲ। ଆଉ ଆସ୍କିଂ ପ୍ରାଇସ୍ ଆମର ଆକୁ ରଖିଛୁ ଆମେ 6,30,000।
6,30,000।
ତା ଦେହରେ ନେଗୋସିଏବଲ୍ ଆମେ କରିପାରିବା। କରିପାରିବା, ଯାହା ରେଟ୍ ହବ କରିବା।
ଓକେ, ତ ଆମେ ପଳେଇବା ଆଉ କିଛି ଗାଡ଼ି ପାଖକୁ। ବର୍ତ୍ତମାନ ସେପଟ ସାଇଡକୁ ପଳେଇବା।
ସେପଟକୁ ଯିବା।
ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଆମେ ଦେଖନ୍ତୁ, ପ୍ରାୟତଃ I 20 ଗାଡ଼ି ଗୁଡ଼ାକ ବଢ଼ିଆ ରିଜନେବଲ୍ ରେଟ୍ରେ ଅଛି। ବାକି ରହିଲା ଆପଣ ଆସନ୍ତୁ, ମେକାନିକ୍ ନେଇକି ମଧ୍ୟ ଆସିପାରିବେ, କାହିଁକିନା ପ୍ରାୟ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ମଧ୍ୟ
ସବୁ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ପାଇବେ ଆପଣ।
ଓକେ, ତ ଗାଡ଼ି ଆମର ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଗାଡ଼ି ଦେଖିଥିବା। ବର୍ତ୍ତମାନ ଆମ ପାଖରେ ଆସୁଛି, ବର୍ତ୍ତମାନ ଆଗକୁ ସୁଇଫ୍ଟ ଆମେ ଦେଖିଥିବା, ତା ସହିତ ଆମେ ସିଲେରିଓ ପ୍ଲସ୍ ଆମ ପାଖରେ ପୋଲୋ।
ପୋଲୋ।
ତିନି ଖଣ୍ଡ ଗାଡ଼ି ଅଛି। ବର୍ତ୍ତମାନ ଫାଷ୍ଟ ଆମେ ସୁଇଫ୍ଟ ଦେଖିଦେବା, ଗୋଟେ ବଢ଼ିଆ କଲରରେ ଗାଡ଼ି।
ଆମର।
ତ ବର୍ତ୍ତମାନ ଯଦି ଆପଣଙ୍କର ଗାଡ଼ି ଦରକାର ଅଛି, ଯଦି ସିକ୍ୟୁରିଟି ସେଫ୍ଟି ପ୍ରାୟୋରିଟି ଆପଣଙ୍କର ଆଉ ପ୍ଲସ୍ ଷ୍ଟାବିଲିଟି ଆପଣଙ୍କର ପ୍ରାୟୋରିଟି, ତାହେଲେ ବର୍ତ୍ତମାନ ଆମ ପାଖରେ ଆସିଲା ଭକ୍ସୱାଗନର ପୋଲୋ।
ପୋଲୋ, ଏଟା ଆପଣଙ୍କର ହାଇ ଲାଇନ୍ ଗାଡ଼ି ରହିବ, ପୁରା ଟପ୍ ମଡେଲ, 2017 ମସିହାର ଗାଡ଼ି। ଏଟା top model, high line, first owner ଗାଡ଼ି। ବଢ଼ିଆ କଲର ଅଛି, ରେଡ୍ କଲର, ବହୁତ ଡିମାଣ୍ଡ କଲର, ଡିମାଣ୍ଡ ଗାଡ଼ି ଆଜ୍ଞା। ଟାୟାର ଦେଖନ୍ତୁ ସବୁ ଯାକ ନୂଆ। ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଏଟା ପେଟ୍ରୋଲ ଭେରିଏଣ୍ଟ ଅଛି। ପେଟ୍ରୋଲ ଭେରିଏଣ୍ଟରେ ପାଇବେ, ହାଇ ଲାଇନ୍ ପ୍ଲସଟା ଆଉ।
ଓକେ, ତ କିଲୋମିଟର କେତେ ରନିଂ ଅଛି ଗାଡ଼ି?
କିଲୋମିଟର ଏଟା ଚାଲିଛି ଆପଣଙ୍କର 45,000 କିଲୋମିଟର ଚାଲିଛି।
45,000।
45,000 ଚାଲିଛି। ପୁରା ଜେନୁଇନ୍ ଆଜ୍ଞା, ଗାଡ଼ି ପୁରା ଜେନୁଇନ୍ ଅଛି। କିଛି ଆପଣ ଦେଖୁଛନ୍ତି ଯୋଉ ଭଳିଆ, ପୁରା ଜେନୁଇନ୍ ଅଛି ଗାଡ଼ି। ଆଉ 17 ମସିହାର ଫାଷ୍ଟ ଓନର ପେଟ୍ରୋଲ ଭୋକ୍ସୱାଗନ ପୋଲୋ।
କେତେ?
ପ୍ରାଇସ୍ ଆମର ଏଟା ରଖିଛୁ, ଏଟା ଫାଷ୍ଟ ଓନର ଗାଡ଼ି, 4,40,000।
ଏଇଟା ମଡେଲଟା କ'ଣ, ହାଇଲାଇନ୍?
ହାଇ ଲାଇନ୍।
ହାଇଲାଇନ୍ ଅଛି।
ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ମଡେଲ।
ହଁ, ଆ ପରେ କୌଣସି ମଡେଲ ନାହିଁ। ଏଟା ସବୁ ପାଇବେ, ଆଲୟ ପାଇବେ, ଡୁଆଲ ଏୟାର ବ୍ୟାଗ୍ ସବୁ ପାଇବେ।
ଓକେ, ଠିକ୍ ଅଛି। କେତେ ଡାଉନ୍ ପେମେଣ୍ଟ ରହିବ?
ଏଇଟା ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ, ଓକେ। ତ ଭିତର ଷ୍ଟକ୍କୁ ଆମେ ପଳେଇ ଆସିବା। ଆମେ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆସିଲା ଆମ ପାଖରେ ଫୋର୍ଡର ଇକୋସ୍ପୋର୍ଟ ଟାଇଟାନିୟମ୍।
ଟାଇଟାନିୟମ୍, ଏଟା ଆପଣ 2014 ମସିହାର ଗାଡ଼ି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି। ଟପ୍ ମଡେଲଟା, ପୁରା ଟିଟାନିୟମ୍ ଅଛି ଏଟା, ଟପ୍ ମଡେଲଟା। ଗାଡ଼ି ପୁରା ଅପଡେଟ୍ ଅଛି ଆଜ୍ଞା, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଦେଖନ୍ତୁ, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ, ଟାୟାର ଚାରିଟାଙ୍କ ନୂଆ।
ଏଇଟା ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ଏଟା ପେଟ୍ରୋଲ ଭେରିଏଣ୍ଟ ରହିବ। ପେଟ୍ରୋଲ ଭେରିଏଣ୍ଟ ରହିବ, ଟପ୍ ମଡେଲ ରହିବ, 2014 ମସିହାର ପେଟ୍ରୋଲ।
ପେଟ୍ରୋଲ।
ଏଟା ଆମର ପ୍ରାଇସ୍ ରଖିଛୁ ଆମେ 3,60,000।
3,60,000।
ତା ଦେହରେ ବି ନେଗୋସିଏବଲ୍ ହୋଇପାରିବ।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଗାଡ଼ିରେ ଆପଣଙ୍କର ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗାଡ଼ି କିନ୍ତୁ ବଢ଼ିଆ ଗାଡ଼ି।
ବଢ଼ିଆ ଗାଡ଼ି, ଡିମାଣ୍ଡ ଗାଡ଼ି ବହୁତ, ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଗାଡ଼ି ବି କଣ୍ଡିସନ ଭଲ ଅଛି, ଫାଷ୍ଟ ଓନର ବି ଅଛି, ପେଟ୍ରୋଲ। 3,60,000।
କିଲୋମିଟର କେତେ ରନିଂ ଅଛି?
ଏଟା କିଲୋମିଟର ଆପଣ ଚାଲିଛି 47,000।
47,000।
47।
ଇୟର ଆଉ ଥରେ?
ଆଜ୍ଞା?
ଇୟର କେବେ କହିଲେ?
ଇୟର 2000 ଆପଣଙ୍କ 14 ମସିହାର।
14 ମସିହା।
14 ମସିହାର।
ତ ଗାଡ଼ି ଇକୋ ସ୍ପୋର୍ଟସ ଆମେ ଦେଖିଥିଲେ, ତାପରେ ଆମେ ପଳେଇ
ଏଟା ଆମର କୁଇଡ୍ ଆସିବା। ଏଟା ରେନଲ୍ଟ କୁଇଡ୍, 2019 ମସିହାର ଗାଡ଼ି। ଏଟା ଫାଷ୍ଟ ଓନର ଗାଡ଼ି, ଚାଲିଛି ମାତ୍ର 20,000 କିଲୋମିଟର।
34 ଆରଟିଓ କୋଉଠିକାର?
34 ଆସିଲା ଆମ ଯାଜପୁର ଆରଟିଓ।
ଯାଜପୁର।
ଏଟା ଫାଷ୍ଟ ଓନର ଗାଡ଼ି। ଫାଷ୍ଟ ଓନର ଗାଡ଼ି, ଚାଲିଛି ରନିଂ 20,000 କିଲୋମିଟର।
ଏଟା 1.0 ଅଛି?
1.0।
ମାନେ 1000 ସିସି।
1000 2020 ମସିହାର ଗାଡ଼ି, 19 ମସିହାର ଗାଡ଼ି, ଫାଷ୍ଟ ଓନର, ରନିଂ 20,000 କିଲୋମିଟର।
ଜମାରୁ?
ଜମାରୁ 20,000 କିଲୋମିଟର ରନିଂ। ଆଉ ପ୍ରାଇସ୍ ବି ବଢ଼ିଆ ପ୍ରାଇସ୍ ଅଛି, 3,20,000, ତା ଦେହରେ ବି ନେଗୋସିଏବଲ୍ ହେଇପାରିବ। ମାର୍କେଟରେ ଲୋକ ଏ ଗାଡ଼ିକି ଆଜ୍ଞା 3 ଲକ୍ଷ 70 80 ବି କହୁଛନ୍ତି। ଆମ ପ୍ରାଇସ୍ 3 ଲକ୍ଷ 20 ଅଛି। ଫାଷ୍ଟ ଓନର ଗାଡ଼ି, ଆପଣ ଆସି ନିଜେ ବି ଚେକ୍ କରିପାରିବେ, ଯାହା ଚେକ୍ କରିବା କଥା ବି କରିପାରିବେ।
3.5 ବଜେଟରେ ଆମେ ସ୍ମଲ୍ ଗାଡ଼ି ମଧ୍ୟ ନେଇପାରିବା।
ସ୍ମଲ୍ ଗାଡ଼ି, ଭଲ ଗାଡ଼ି।
ଯଦି ଚାହିଁବା ଏସୟୁଭି ମଧ୍ୟ ନେଇପାରିବା।
ଏସୟୁଭି ନେଇପାରିବେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଟାଟାର।
ଏଟା ହେଉଛି ଟିଆଗୋ।
ଟିଆଗୋ।
2019 ମସିହା ଗାଡ଼ି। 19 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଏଟା ଏକ୍ସଟି ଭେରିଏଣ୍ଟ ଆପଣଙ୍କର, ସେକେଣ୍ଡ ଟପ୍ ମଡେଲ ଆପଣଙ୍କର। ଏଟା ଆପଣଙ୍କର 19ର ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଦେଖିଦିଅନ୍ତୁ, ଗାଡ଼ି ବି କୋଉଠି କିଛି ସ୍କ୍ରାଚ୍ ନାହିଁ। ଦେଖିଦିଅନ୍ତୁ ଭଲସେ, କିଛି ସ୍କ୍ରାଚ୍ ନାହିଁ ଗାଡ଼ିରେ। ଆଉ 19ର first owner, petrol.
19ର ଗାଡ଼ି।
XT model, Tiago XT. ଆଉ ଟାଟାର ରେଟିଂ ଏ ଗାଡ଼ିର ବଢ଼ିଆ, ବହୁତ ବଢ଼ିଆ, 5 ଷ୍ଟାର ରେଟିଂ ଏଥିରେ। ଆଉ ଆର ପ୍ରାଇସ୍ ଆମର ରଖା ହେଇଛି, ଆସ୍କିଂ ପ୍ରାଇସ୍ ରଖା ହେଇଛି 4,10,000।
4 ଲକ୍ଷ 10।
ତା ଦେହରେ ନେଗୋସିଏବଲ୍ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ରହିବ କ'ଣ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍
ହଁ, ଲକ୍ଷେ ଟଙ୍କା ଦେଲେ। ଡାଉନ୍ ପେମେଣ୍ଟଟା ପ୍ରୋଫାଇଲ୍ ଉପରେ ଭ୍ୟାରି କରେ। ମୁଁ ଲକ୍ଷେ ହାୟର ସାଇଡ୍ ଲକ୍ଷେ ଟଙ୍କା କହୁଛି, ଦରକାର ପଡ଼ିଲେ 60-70 ହଜାର ବି ହବ। କିନ୍ତୁ ପ୍ରୋଫାଇଲ୍ ଉପରେ ଭ୍ୟାରି କରେ, ସେଟା ଆମେ କହିଲେ ହବନି।
ଇଏ ମାଇଲେଜ କେତେ କ'ଣ ଦେଖୁଛୁ?
ଏଟା ମାଇଲେଜ ଆପଣଙ୍କର ଆସିବ 17 ଖଣ୍ଡେ ଆସିବ।
17 ଖଣ୍ଡେ ଆସିବ।
ହଁ, 17 ଖଣ୍ଡେ ଆସିବ।
ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା
ୱାଗନାର। ଏଟା ଅଛି 2022 ମସିହାର ଗାଡ଼ି। 2022 ମସିହାର ଗାଡ଼ି, ଚାଲିଛି ମାତ୍ର ଆପଣଙ୍କର 40,000 କିଲୋମିଟର, ଜେନୁଇନ୍ ସର୍ଭିସ ରେକର୍ଡ ସହିତ। ଏ ଗାଡ଼ିରେ ଆପଣ 2 ଇୟର ୱାରେଣ୍ଟି ବି ପାଇବେ। ଏଟା ସୋରୁମ୍ ୱାରେଣ୍ଟି ଅଛି, 2 ଇୟର ୱାରେଣ୍ଟି ପାଇବେ। 22 ମସିହାର ଗାଡ଼ି ଆଉ ଭିଏକ୍ସଆଇ ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ। ଏଟା ଆମର ପ୍ରାଇସ୍ ଆମର ଏଟା ରଖାହେଇଛି ଆସ୍କିଂ ପ୍ରାଇସ୍ 5,20,000। ତା ନେଗୋସିଏବଲ୍ ବି ହବ, କରିବା ଯାହା ହେଇପାରିବ।
ଏଟା 1000 ନା 1200 ସିସି?
ଏଟା 1000 ସିସି, 1000 ସିସି। ମାଇଲେଜ ବି ଭଲ ରହିବ ଆପଣଙ୍କର ଏ ଗାଡ଼ିରେ। ମାଇଲେଜ କମ୍ ସେ କମ୍ ଆପଣ 20-22 ଭଳିଆ ପାଇଯିବେ ମାଇଲେଜ। ଆଉ ବଢ଼ିଆ ଗାଡ଼ି, ମେଣ୍ଟେନାନ୍ସ କିଛି ନାହିଁ। 22 ମସିହାର ଗାଡ଼ି, ମାତ୍ର 2 ବର୍ଷ 2.5 ବର୍ଷ ଗାଡ଼ି, ବଢ଼ିଆ ଗାଡ଼ି ଆଜ୍ଞା।
ପ୍ରାଇସ୍ କ'ଣ ରଖିବେ?
ପ୍ରାଇସ୍ ଏଟା ଆମର ଅଛି 5,20,000, ତା ଦେହରେ ବି ନେଗୋସିଏବଲ୍ ହେଇପାରିବ।
ଓକେ, ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଆଜ୍ଞା। ପେପର ଆମେ ନଥିଲେ ବି ଯୋଉଟା କରିକି ଦେବୁ ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ହୁଣ୍ଡାଇର ସାଣ୍ଟ୍ରୋ।
ସାଣ୍ଟ୍ରୋ। ସାଣ୍ଟ୍ରୋ, ଏଟା 2019 ମସିହାର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଆଉ ସ୍ପୋର୍ଟସ ମଡେଲ ଗାଡ଼ି। ଆଉ ଆ ଦେହରେ ସବୁ ପାଇବେ ଆପଣ, ଏୟାର ବ୍ୟାଗ୍ ପାଇବେ ଆଉ ସବୁ ପାଇବେ, କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ।
ଦେଖନ୍ତୁ, ସ୍କ୍ରାଚ୍ ବି କୋଉଠି ନାହିଁ, ଟାୟାର ଚାରିଟାଙ୍କ ନୂଆ। ଆଉ ଇଣ୍ଟରିୟର ବି ପୁରା ବଢ଼ିଆ ଅଛି ଗାଡ଼ିର। କିଛି କୋଉଠି ନାହିଁ। ଗାଡ଼ି ଦେଖନ୍ତୁ, ଇଣ୍ଟରିୟରଟା ପୁରା ସବୁ ବଢ଼ିଆ ଅଛି। ସିଟ୍ କଭର ପୁରା ନୂଆ ଅଛି। ଆଉ ଫାଷ୍ଟ ଓନର ଗାଡ଼ି, 2019 ମସିହାର ସ୍ପୋର୍ଟସ ମଡେଲ ଗାଡ଼ି, ଡିସପ୍ଲେ ପାଇବେ, ସବୁ ପାଇବେ ଆ ଦେହରେ। ଆଉ ପ୍ରାଇସ୍ ଆମର ଏଟା ଆମେ ଆସ୍କିଂ ପ୍ରାଇସ୍ ଫାଷ୍ଟ ହେଉଛି ପ୍ରାଇସ୍ 3,60,000।
3 ଲକ୍ଷ 60।
ତା ଦେହରେ ବି ନେଗୋସିଏବଲ୍ ହବ।
ତା ମାନେ 3 3.5 ବଜେଟ୍ ଆପଣ ପୁରା ଭଲ ଗାଡ଼ି।
3,60,000।
ଲାଗି।
ଫାଷ୍ଟ ଓନର ସାଣ୍ଟ୍ରୋ ସ୍ପୋର୍ଟସ ମଡେଲ ଗାଡ଼ି।
ତ
ଆଉ ଏହାର ନ୍ୟୁ କଷ୍ଟ ବି ଆପଣଙ୍କୁ 7 ଲକ୍ଷ ଉପରେ ଆସୁଛି, ଆପଣ ବୁଝିପାରିବେ।
ସାଣ୍ଟ୍ରୋ ପଳେଇ ଆସିଲା ମାର୍କେଟରେ। ପୂର୍ବରୁ ଡିମାଣ୍ଡ ମଧ୍ୟ ସାଣ୍ଟ୍ରୋ ଥିଲା, ଏବେ ବି ମଧ୍ୟ ସାଣ୍ଟ୍ରୋ ନ୍ୟୁ ଫେସଲିଫ୍ଟର ଗାଡ଼ି ବଢ଼ିଆ ଡିମାଣ୍ଡ ଅଛି। ନେକ୍ସଟ ଆମେ ପଳେଇ ଆସିବା ଗ୍ରାଣ୍ଡ ଆଇଟେନ୍ କେବେ ଅଛି?
ଗ୍ରାଣ୍ଡ ଆଇଟେନ୍ ଏଟା ଅଛି ଆମର 2015 ମସିହାର ଫାଷ୍ଟ ଓନର ଟପ୍ ଭେରିଏଣ୍ଟ। ଆସ୍ତା ଅପସନଟା।
ଆସ୍ତା ଅପସନ୍, ଆଲୟ ହ୍ୱିଲ୍ ଅଛି।
ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ରହିବ, ସବୁ ରହିବ, ନେଭିଗେସନ ରହିବ, ବ୍ୟାକ୍ କ୍ୟାମେରା ରହିଥିବ, ସବୁ ରହିଥିବ ଏଥିରେ। ଆଉ ଦେଖିଦିଅନ୍ତୁ ଗାଡ଼ିଟା, ଫାଷ୍ଟ ଓନରରେ କୋଉଠି ଗାଡ଼ିରେ ବି କିଛି ସ୍କ୍ରାଚ୍ ନାହିଁ। ଏ ଗାଡ଼ିଟା ଆମର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 3,50,000, ତା ଦେହରେ ନେଗୋସିଏବଲ୍ ବି କରିବା।
3,50,000 ତମେ
ନେଗୋସିଏବଲ୍ ଯାହା ହେଇପାରିବ କରିବା। ଲୋନ୍ ଏ ଗାଡ଼ି ଉପରେ ବି ହେଇପାରିବ ଆପଣଙ୍କର, ଲକ୍ଷେ ଟଙ୍କା ଦେବେ ଡାଉନ୍ ପେମେଣ୍ଟ, ମାନେ ମ୍ୟାକ୍ସିମମ୍। ତା ଦେହରେ ଆଉ ବାକି ଲୋନ୍ କରିଦେଇ ପାରିବା।
ଓକେ, ତ ସିଲଭର ମେଟାଲିକ୍ କଲରରେ ଆମେ ଦେଖିଲେ ଗ୍ରାଣ୍ଡ ଆଇଟେନ୍, ଏବେ ପଳେଇ ଆସିବା ଆଉ ଗୋଟେ ଆସିଲା।
ଆଉ ଗୋଟେ ଟିଆଗୋ।
ଟାଟା ଟିଆଗୋ।
ଟିଆଗୋ 2017 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଏଟା ଟପ୍ ମଡେଲ ପାଇବେ, ଏକ୍ସଜେଡ୍ଟା। ଆ ଦେହରେ ଆପଣ ଆଲୟ ହ୍ୱିଲ୍ ପାଇବେ ଆଉ ଡୁଆଲ ଏୟାର ବ୍ୟାଗ୍ ପାଇବେ ଆଉ ବ୍ୟାକ୍ ୱାଇପର ପାଇବେ, ସବୁ ପାଇବେ ଆ ଦେହରେ ଗାଡ଼ି। ଏଟା ଟପ୍ ମଡେଲ ଗାଡ଼ିଟା, 17 ମସିହାର ଏକ୍ସଜେଡ୍ ମଡେଲ ଗାଡ଼ି।
ଏକ୍ସଜେଡ୍ ମଡେଲ, ଓକେ।
ଏକ୍ସଜେଡ୍ ମଡେଲ ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ।
ଓକେ, ତ ଭିତର ବି ଦେଖି ଦିଅନ୍ତୁ ଆପଣ, ଇଣ୍ଟେରିୟର ଆପଣ ଦେଖି ଦିଅନ୍ତୁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି, ବଢ଼ିଆ ଅଛି ଆଜ୍ଞା। ଫାଷ୍ଟ ଓନର ଗାଡ଼ି, ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଟାୟାର ଦେଖିଦିଅନ୍ତୁ, ଚାରିଟାଙ୍କ ଟାୟାର ପୁରା ନୂଆ।
ପେଟ୍ରୋଲ ଅଛି?
ପେଟ୍ରୋଲ ଭର୍ସନ।
ଓକେ, କ'ଣ
ଆସ୍କିଂ ପ୍ରାଇସ୍ ରଖାହେଇଛି 3,65,000, ତା ଦେହରେ ବି ନେଗୋସିଏବଲ୍।
3 ଲକ୍ଷ 65 ଉପରେ।
3,65,000, ଫାଷ୍ଟ ଓନର। ଆପଣ ୱାଗନାର ବି ଆଜ୍ଞା 17ର ପାଇବେନି ଆଜ୍ଞା 3 ଲକ୍ଷ 65ରେ। ଟାଟା ଟିଆଗୋ 65,000, 3 ଲକ୍ଷ 65ରେ ଫାଷ୍ଟ ଓନର ଗାଡ଼ି ପରେ ଆପଣଙ୍କର ଏସ୍ ଟପ୍ ମଡେଲ ଗାଡ଼ି, ତା ଦେହରେ ବି ଆପଣଙ୍କର ନେଗୋସିଏବଲ୍ କରିଦିଆଯିବ ଟିକେ କଣ କରିଦିଆଯିବ।
ତ ଟାଟାର ଟିଆଗୋ ଦେଖିଦେଲେ, ତାପରେ ଆମେ ଆସିବା ସୁଇଫ୍ଟ।
ସୁଇଫ୍ଟ, ଏଟା ହେଉଛି 2013 ମସିହାର ଗାଡ଼ି।
ଭିଏକ୍ସଆଇ।
ହଁ, ଭିଏକ୍ସଆଇ, 13 ମସିହାର ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ ଦେଖନ୍ତୁ, କୋଉଠି ଗୋଟେ କି ସ୍କ୍ରାଚ୍ ନାହିଁ। ଭଲସେ ଦେଖିଦିଅନ୍ତୁ, କୋଉଠି ଇଣ୍ଟେରିୟର ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ସୁଇଫ୍ଟ ବହୁତ ଡିମାଣ୍ଡ ଗାଡ଼ି, କୋଉଠି ବି ଗାଡ଼ିରେ ଗୋଟେ କି ସ୍କ୍ରାଚ୍ ନାହିଁ।
ଓକେ, କଲର ବି ମଧ୍ୟ ଗୋଟେ ୟୁନିକ୍ କଲର।
ୟୁନିକ୍ କଲର, କଲରଟା ବହୁତ ଡିମାଣ୍ଡ କଲରଟା। ଫାଷ୍ଟ ଓନରରେ ବି ଗାଡ଼ି ପାଇବେ, ପେଟ୍ରୋଲ।
ମାଇଲେଜ କେତେ କଣ ରହିବ?
ମାଇଲେଜ ଏର ଆପଣଙ୍କର 17 ଖଣ୍ଡ ରହିବ, 17 ଖଣ୍ଡ ରହିବ।
12 ସିସିର ଗାଡ଼ି।
12 ସିସି ଗାଡ଼ି। ବହୁତ ଡିମାଣ୍ଡ ଗାଡ଼ି ସୁଇଫ୍ଟ।
କ'ଣ ପ୍ରାଇସ୍?
ପ୍ରାଇସ୍ ଆମର ଫାଷ୍ଟ ଓନର, ମନେ ରଖନ୍ତୁ, 2013ର ଫାଷ୍ଟ ଓନର ପେଟ୍ରୋଲ। ଆର ପ୍ରାଇସ୍ ଆମର ରଖାହେଇଛି 285, 2,85,000। ତା ଦେହରେ ବି ନେଗୋସିଏବଲ।
ଏଇଟା ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ ହେଇପାରିବ, 2 ଲକ୍ଷ ଟଙ୍କା ଲୋନ୍ ହେଇପାରିବ।
2 ଲକ୍ଷ ଲୋନ୍ ହେଇଯିବ।
ଆରାମରେ 2 ଲକ୍ଷ ଟଙ୍କା ଲୋନ୍ ହେଇଯିବ ଏ ଗାଡ଼ି ଉପରେ।
ନେକ୍ସଟ ଆମେ ଆସିଲେ ବର୍ତ୍ତମାନ ୱାଗନର ଦେଖିବା।
ୱାଗନର।
ସିଲଭର ମେଟାଲିକ କଲର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
2020 ମସିହାର ଗାଡ଼ି।
2020 ମସିହାର।
20 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଏଟା 12 ସିସି ZXI ଗାଡ଼ି। ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା। ଏଟା ନୂଆ ଆପଣଙ୍କର 8 ଲକ୍ଷ ପାଖାପାଖି ଆସୁଛି ଗାଡ଼ି କଷ୍ଟଟା। ଆଉ ପ୍ରାଇସଟା ଆପଣଙ୍କର ଏଟା ଆମର ରଖା ହେଇଛି 4,20,000।
4,20,000।
ତା ଦେହରେ ନେଗୋସିଏବଲ ବି ହେଇପାରିବ, ଯାହା ହେଇପାରିବ।
2020ର।
20 ମସିହା।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଆପଣଙ୍କର ଚାଲିଛି ଏଟା 60,000 କିଲୋମିଟର।
ଓକେ, ତ 12 ସିସିର ଗାଡ଼ି 2022ର ଦେଖିଦେଲେ। ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଭର୍ନା।
ଏଟା ଆମର ଭର୍ନା। ଏଟା ଭର୍ନା ଡିଜେଲ, 2013 ମସିହାର ଫାଷ୍ଟ ଓନର। ଡିଜେଲ ଦେଖି ହଁ, ଟପ୍ ଏଣ୍ଡ ମଡେଲ ଗାଡ଼ି, କୋଉଠି ସ୍କ୍ରାଚ୍ ବି ନାହିଁ, ଦେଖି ଦିଅନ୍ତୁ।
Top end model ଟା। 1.6 SX ଅଛି।
ଆଜ୍ଞା, 1.6 SX top ମଡେଲଟା। ସେତେବେଳେ ଏଟା ଆପଣ ଥିଲା SX ଟା। ଦେଖନ୍ତୁ, ପୁରା ଟପ୍ ମଡେଲଟା। ଡିଜେଲଟା। ଏଟା ଆମର ପ୍ରାଇସ୍ ରଖା ହେଇଛି 3,80,000।
3 ଲକ୍ଷ
ନେଗୋସିଏବଲ ବି ହେଇପାରିବ, ଯାହା ହେଇପାରିବ ଆମେ ଅନ୍ the table ବସିଲେ କରିବା। ଲୋନ୍ ବି ଏ ଗାଡ଼ି ଉପରେ ହେଇପାରିବ। ଲକ୍ଷେ ଟଙ୍କା ଦେଲେ ବାକି ଆମେ ଲୋନ୍ ବି କରିଦେଇ ପାରିବା। ଯେହେତୁ ପୁରୁଣା ଗାଡ଼ି, କିନ୍ତୁ ଲୋନ୍ ହବ, ହେଇପାରିବ, ଆମେ କରିଦେବା। ଲକ୍ଷେ ଟଙ୍କା ଦେଲେ ବାକି ଲୋନ୍ କରିଦେବା।
ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ କେତେ?
ପ୍ରାୟ 3,80,000।
16 ସିସିର ଗାଡ଼ି।
1.6।
1.6, 16 ସିସିର ଗାଡ଼ି। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିବ ସ୍କର୍ପିଓ।
ଏଟା ସ୍କର୍ପିଓ ଆମର ଏଟା ଅଛି 2011 ମସିହାର ସ୍କର୍ପିଓ। ଏଟା ସେକେଣ୍ଡ ଓନର ଗାଡ଼ି ଅଛି। ଏଟା ପ୍ରାଇସ୍ ଆମେ ରଖିଛୁ 2,40,000।
2,40,000।
40,000 ମାତ୍ର, ମାତ୍ର 2 ଲକ୍ଷ 40, ସେକେଣ୍ଡ ଓନର, ଟପ୍ ମଡେଲ।
ପୁଣି ନମ୍ବରଟା ବି ବଢିଆ ଅଛି।
VLX ଗାଡ଼ି। ଭୁବନେଶ୍ୱର ନମ୍ବର, OD 02 BM, Bhubaneswar number ଗାଡ଼ି, OR 02 BM number ଗାଡ଼ି। ଏ ଗାଡ଼ି ଆଜି ଆସିଛି, ଯାହା କାମ ଅଛି ଆମେ କରିକି ଦେବୁ। ଗାଡ଼ି ଭଲ ଅଛି, ଇଞ୍ଜିନ ଭଲ ଅଛି, ଟାୟାର ଭଲ ଅଛି, ଇଣ୍ଟେରିୟର ଭଲ ଅଛି। ଆଉ ସେକେଣ୍ଡ ଓନର ଗାଡ଼ି ଅଛି, 2011 ମସିହାର ଗାଡ଼ି।
2011।
11 ମସିହାର ସେକେଣ୍ଡ ଓନର ଗାଡ଼ି। ପ୍ରାଇସ୍ ଆମର ଏଟା ରଖାହେଇଛି ଆପଣଙ୍କର 2,40,000। ତା ଦେହରେ ବି ନେଗୋସିଏବଲ ହେଇପାରିବ।
2 ଲକ୍ଷ 40 ଉପରେ ନେଗୋସିଏସନ।
ନେଗୋସିଏବଲ ହେଇପାରିବ।
ମାନେ ସ୍କର୍ପିଓର top end model.
Top end model VLX, 2011 ମସିହାର।
ଏଟା ସିଟର କେତେ ଅଛି?
7 ସିଟର।
7 seater।
VLX ଗାଡ଼ି 7 ସିଟର।
ତ ଗାଡ଼ି ଆମର ଦେଖିଲେ ସ୍କର୍ପିଓ, ଏଟା କ୍ୟାସ୍ରେ ନେବାକୁ ପଡ଼ିବ।
ଏଟା କ୍ୟାସ୍ ନେବାକୁ ପଡ଼ିବ, ଏଟା ଲୋନ୍ ହବନି। 2.40ରେ ବି ଆମେ ନେଗୋସିଏବଲ ଭଲରେ ଟିକେ କରିଦେବା, ନେବେ ଟିକେ ଆଉ କରିଦେବା।
ନେକ୍ସଟ ଆମେ ପଳେଇ ଆସିବା ସିଲେରିଓ।
ଏଟା ସିଲେରିଓ, 2020 ମସିହାର ଗାଡ଼ି। 20 ମସିହାର ଫାଷ୍ଟ ଓନର। ଆପଣଙ୍କର ରନିଂ ହେଇଛି 60,000 କିଲୋମିଟର ମାତ୍ର। ଦେଖି ଦିଅନ୍ତୁ ଇଣ୍ଟେରିୟରଟା, ଟପ୍ ମଡେଲ ZXI। ପ୍ରାଇସଟା ଆପଣଙ୍କର ବି ଭଲ ପ୍ରାଇସ୍ ଅଛି। ସବୁ ତ ସିଲେରିଓ ଗାଡ଼ି ଆପଣଙ୍କର ପ୍ରାଇସ୍ ଡାକୁଛନ୍ତି ଆପଣଙ୍କର 4 ଲକ୍ଷ 60 70 କହୁଛନ୍ତି ରେଟ୍ ସମସ୍ତେ। ଏଟା ଆମର ପ୍ରାଇସ୍ ରଖା ହେଇଛି 4,20,000।
4 ଲକ୍ଷ 20।
20,000, 2020 ମସିହାର ଫାଷ୍ଟ ଓନର ସିଲେରିଓ ZXI। Top model, 60,000 kilometre running. ପୁରା ଟପ୍ ମଡେଲ ଗାଡ଼ିଟା ZXIଟା। ଆଉ ଫାଷ୍ଟ ଓନର ଗାଡ଼ି ବି ଆଜ୍ଞା। ବାକି ଗାଡ଼ି ଦେଖନ୍ତୁ ଆପଣ, 4 ଲକ୍ଷ 20ରୁ ବି ନେଗୋସିଏବଲ ହବ। ଆଉ ଭଲ ପ୍ରୋଫାଇଲ ହେଲେ ଆପଣଙ୍କର 50-60 ହଜାର ଡାଉନ୍ ପେମେଣ୍ଟ, ନହେଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଆମେ ବାକି ଲୋନ୍ କରିଦେଇ ପାରିବୁ।
ଗାଡ଼ି କ୍ଲୋଜ୍। ଓକେ, ତ ଭାଇମାନେ, ଆଜି ଆପଣ ଦେଖୁଥିଲେ ନୀଳଚକ୍ର ମୋଟର୍ସର ବଡ଼ ଷ୍ଟକ୍ ଭିଡ଼ିଓ। 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ବଜେଟ୍ ଭିତରେ ଆପଣ A1 ଗାଡ଼ି ସବୁ ଦେଖିବାକୁ ପାଇଲେ। ସ୍କର୍ପିଓ ଆପଣ ଦେଖିବାକୁ ପାଇଲେ ଟପ୍ ଏଣ୍ଡ ମଡେଲ, ଯୋଉଟା ଆପଣଙ୍କର ୟୁନିକ୍ ନମ୍ବର ଥିଲା।
Unique number.
ମାତ୍ର ପ୍ରାଇସ୍ କେତେ ଥିଲା?
2,40,000।
2 ଲକ୍ଷ 40। ଇକୋ ସ୍ପୋର୍ଟସ ଫାଷ୍ଟ ଓନର ଆପଣ ଦେଖିବାକୁ ପାଇଲେ, ପୁଣି ଆପଣଙ୍କର ପୁରା ଜବରଦସ୍ତ ଗାଡ଼ି, କେତେ ପ୍ରାଇସ୍?
3,60,000, 14ର first owner, petrol, top model.
Kwid ଆପଣଙ୍କର ସାଇଡ୍ରେ ଥୁଆ ହେଇଛି, ଇଏ ବି ଆପଣଙ୍କର ବଢିଆ ପ୍ରାଇସ୍।
ପ୍ରାଇସ୍ 3,20,000, 19 ଗାଡ଼ି।
19 ଗାଡ଼ି।
ଫାଷ୍ଟ ଓନର, 20,000 କିଲୋମିଟର।
20,000 କିଲୋମିଟର। ତାପରେ ଯଦି ଦେଖିବା, ଦେଖନ୍ତୁ, କିଆ ସେଲ୍ଟୋସ୍ ଅଛି, ଏପଟେ କ୍ରେଟା ମଧ୍ୟ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଆପଣ ପାଇଯିବେ। ସିଏ ବି ବଢିଆ ପ୍ରାଇସ୍, ପୁରା ଲଗାଲଗି ପ୍ରାଇସ୍ରେ ଆପଣଙ୍କର ଅଛି। ଆଉ i20 ଯଦି ଆପଣ ଦେଖିବେ, 4, 4.5 ବଜେଟ୍ରେ i20।
4.70ରେ, 4.50ରେ ଆପଣଙ୍କର 17 i20 diesel Asta, first owner.
First owner.
Running ବି ଆପଣଙ୍କର ଜେନୁଇନ୍ ରନିଂ ଆଜ୍ଞା, 80,000 kilometre, date to service record ସହିତ। ଆପଣ ଚେକ୍ କରିବେ ଆଜ୍ଞା, କିଛି ଏପଟ ସେପଟ ନାହିଁ, ଚେକ୍ କରିବେ, ନେବେ ଆଜ୍ଞା।
ତାପରେ ବୋଲା ଭର୍ନା ଦେଖିଦିଅନ୍ତୁ, SX 1.6।
ଆଜ୍ଞା, ଏ ଗାଡ଼ି ଆଜ୍ଞା 3,45,000।
3 ଲକ୍ଷ
3,45,000। ଭର୍ନା ଗାଡ଼ି କୋଉଠି ପାଇବେନି, 13ର ଡିଜାୟାର ପାଇବେନି ଆଜ୍ଞା। ଡିଜେଲ ଗାଡ଼ି, ଫାଷ୍ଟ ଓନର, ଟପ୍ ଭେରିଏଣ୍ଟ, white colour.
ତ ଗାଡ଼ି ଭିଡ଼ିଓସ୍ ଆଜିର ଷ୍ଟକ୍ ଆପଣଙ୍କୁ କେମିତି ଲାଗିଲା? କାହିଁକିନା ଯେତେବେଳେ ସୌମ୍ୟ ଭାଇ ଆସନ୍ତି ନୀଳଚକ୍ର ମୋଟର, ସେ ବଢ଼ିଆ ବଢ଼ିଆ ଗାଡ଼ି ଆମକୁ ଭେଟି ଦିଅନ୍ତି, ବଢ଼ିଆ ବଢ଼ିଆ ମଡେଲ୍ସ ଦେଖାନ୍ତି, ତା ସହିତ ପ୍ରାଇସ୍ ମଧ୍ୟ ତାଙ୍କର ୟୁନିକ୍ ଥାଏ। ତ ସେଇଥିପାଇଁ ସବୁବେଳେ ନୀଳଚକ୍ର ମୋଟର୍ସର ପ୍ରାଇସ୍ଟା ବଢ଼ିଆ।
ପ୍ରାଇସ୍ ଆମର ଭଲ, ଗାଡ଼ି ବି ଆପଣଙ୍କର ଜେନୁଇନ୍ ଗାଡ଼ି ସବୁ ଦେଖନ୍ତୁ ଆପଣ। ଆଉ ଫାଷ୍ଟ ଓନରକୁ ସେକେଣ୍ଡ ଓନର, ସେକେଣ୍ଡ ଓନରକୁ ଥାର୍ଡ ଓନର, ଏସବୁ ଆମର ନାହିଁ। ଯୋଉଟା ଜେନୁଇନ୍ ରେଟ୍, ଜେନୁଇନ୍ ଗାଡ଼ି ସବୁ ମୁଁ କହିଲି ଆଜ୍ଞା। ଆମର ଯେତିକି ଗାଡ଼ି ଦେଖିଲେ, ତା ଦେହରେ ସବୁ ଯାକ ଗାଡ଼ି ଆଜ୍ଞା ଫାଷ୍ଟ ଓନର ଗାଡ଼ି ମୁଁ ଦେଖେଇଛି ଆପଣ। କୌଣସି ଗାଡ଼ି ଗୋଟେ ସେକେଣ୍ଡ ଓନର ନାହିଁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ। ପେପର ଦେଖନ୍ତୁ, ନହେଲେ ଅନଲାଇନରେ ପେପର ମାରିକି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, ସେକେଣ୍ଡ ଓନର ଗାଡ଼ି କି ଲୋକ ଫାଷ୍ଟ ଓନର ବି କହୁଛନ୍ତି।
ଆଜିକାଲି ତ ସବୁ ଜଣା ପଡ଼ିଯାଉଛି।
ହଁ, ତେଣୁକରି ମାରିକି ଦେଖନ୍ତୁ, ସବୁ ଯାକ ମୁଁ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି ହିଁ ଦେଖେଇଛି ଆଜି। ଆଉ ଆପଣ ଦେଖନ୍ତୁ, ସବୁ ଭଲ ଭଲ ଗାଡ଼ି, ପ୍ରାଇସ୍ ବି ମାର୍କେଟ ପ୍ରାଇସ୍ କମ୍ପାରିଜନ କରନ୍ତୁ, ଆମ ପ୍ରାଇସ୍ ବହୁତ କମ୍ ରହୁଛି। ଆପଣ ଆଉ OLX କି ଯୋଉଥିରେ କି ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, ଆଉ ଦୁଇ ଚାରିଟା ଦେଖିଲେ ଆପଣ ଜାଣିପାରିବେ ଆମ ପ୍ରାଇସଟା କେତେ କମ୍ ରହୁଛି କି ଅଧିକା ରହୁଛି, ଆପଣ ନିଜେ ଜାଣିପାରିବେ। ମୁଁ କହୁନାହିଁ, ଆପଣ ନିଜେ ଦେଖନ୍ତୁ ଗାଡ଼ିଟା, ଯେହେତୁ କିଣିବେ ଗାଡ଼ି, ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ ଚାହିଁଲେ ଗୋଟେ ସାଙ୍ଗରେ ଆଣିକି ତାକୁ ଚଲେଇକି ଦେଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତା ନୁହେଁ ଯେ ଆମେ ଆପଣଙ୍କୁ ଫଲୋ କରିବୁ, ଖାଲି ଆପଣ ନେଇଯାଆନ୍ତୁ ଆସିକି, ଆପଣ ନେଇଯିବେ, ସେମିତି ନାହିଁ। ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ପସନ୍ଦ ହବ, ଗାଡ଼ିଟା ଯଦି ଠିକ୍ ଠାକ୍ ଲାଗୁଛି, ରେଟ୍ ବି ତାପରେ ଦେଖନ୍ତୁ। ଆଉ ଗାଡ଼ିଟା ରେଟ୍ ଭଲ ଲାଗୁଥିବ, ଲକ୍ଷେ ଟଙ୍କା ବଢ଼େଇକି ଯଦି ରେଟ୍ ଜଣେ କହୁଥିବ, ଲାଭ କ'ଣ ଗାଡ଼ିଟା ଭଲ ଦେଖିକି? ଆଉ ଆମର ଆଜ୍ଞା ଗାଡ଼ି ଭଲ, ରେଟ୍ ବି ଆଜ୍ଞା ଜେନୁଇନ୍ ରେଟ୍ ଆଜ୍ଞା। ମାର୍କେଟ ପ୍ରାଇସ୍ ଠୁ ସବୁବେଳେ ତା ନୁହେଁ ଯେ ଲକ୍ଷେ ଟଙ୍କା କମ୍ ଆଜ୍ଞା, 20, 30,000, 40,000 ସବୁବେଳେ କମ୍ ଆମ ପ୍ରାଇସ୍।
ଆପଣ ମ୍ୟାଚ୍ ଅପ୍ କରିପାରିବେ ମାର୍କେଟରେ ଯୋଉ ରେଟ୍।
ଆପଣ ମାର୍କେଟ ପ୍ରାଇସ୍ ଟାଲି ବି କରିପାରିବେ ଆଜ୍ଞା। ଦେଖନ୍ତୁ, ଦେଖିଲା ପରେ ତାପରେ ଡିସିସନ୍ ନେବେ, ତାପରେ ଆପଣ ହିଁ ଜାଣିପାରିବେ ଆମ ଗାଡ଼ି କୋଉ ଭଳିଆ, ଆମକୁ କହିବାକୁ ପଡ଼ିବ ନାହିଁ।
ଆଜ୍ଞା, ତ ବର୍ତ୍ତମାନ ରହିଲା ତ ଇଏ ତ ପଡ଼ିଗଲା ଗାଡ଼ି ଷ୍ଟକ୍ ବିଷୟରେ ଆମେ କଥା ହେଇଗଲେ। ଏବେ ବର୍ତ୍ତମାନ ଟପିକ୍ ଉପରେ ଟିକେ କିଛିଟା କଥା ହେଇଯିବା। ଫାଇନାନ୍ସ କେତେ ଦିନ ଭିତରେ ହେଇଯିବ?
ଫାଇନାନ୍ସ ଆପଣଙ୍କର ହେଇପାରିବ, 3 ଦିନ ଲାଗିବ ଫାଇନାନ୍ସ।
3 ଡେଜ୍?
ହଁ, 3 ଡେଜ୍ ଫାଇନାନ୍ସ ଲାଗୁଛି ଆପଣଙ୍କର।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶାରେ ସବୁବେଳେ 3 ଡେ, ଭୁବନେଶ୍ୱର ଲୋକେସନ ହେଲେ 2 ଦିନରେ ହେଇଯାଉଛି ଆଜ୍ଞା। ଆଜ୍ଞା, ଫାଇନାନ୍ସ ଆଜ୍ଞା ସେ ବାକି ପ୍ରୋଫାଇଲ ଦେଖିକି ଆମେ ଆଜ୍ଞା କହିପାରିବାନି ଆମେ ଇଏ ଏ ଗାଡ଼ିରେ ଲକ୍ଷେ, ଏ ଗାଡ଼ିରେ 50,000, ସେମିତି ନାହିଁ। ଜିରୋରେ ବି ହେଇପାରିବ। ଆଉ ଦରକାର ପଡ଼ିଲେ 2 ଲକ୍ଷ ବି ଲାଗୁଛି ଗୋଟେ ଗାଡ଼ିରେ ଆଜ୍ଞା। କିନ୍ତୁ ପ୍ରୋଫାଇଲ ଦେଖିକି ଫାଇନାନ୍ସଟା ହବ। ଫାଇନାନ୍ସଟା ଫାଇନାନ୍ସ କମ୍ପାନୀ ଦଉଛି ଆଜ୍ଞା। ସମସ୍ତେ କହୁଛନ୍ତି ଆମେ କରିଦେବୁ ଜିରୋରେ, ଆମେ କରିଦେବୁ, କୋଉଠୁ ଆଜ୍ଞା? କେହି କରିପାରିବେନି ଆଜ୍ଞା। ଯୋଉଟା ପ୍ରୋଫାଇଲ ଦେଖିକି ଆଜ୍ଞା ଫାଇନାନ୍ସ କମ୍ପାନୀ ଫାଇନାନ୍ସ ଦଉଛି।
ଯୋଉଟା ବ୍ୟାଙ୍କ
ଆମେ ଡିଲର ଆଜ୍ଞା, ଆମେ ଫାଇନାନ୍ସ ଦଉନୁ ଆଜ୍ଞା, ଆମେ ଗାଡ଼ି ବିକୁଛୁ ଆଜ୍ଞା। ଫାଇନାନ୍ସ କମ୍ପାନୀ ଫାଇନାନ୍ସ ଦଉଛି, ଜେନୁଇନ୍ ଜିନିଷ ଆଜ୍ଞା। ପ୍ରୋଫାଇଲ ଦେଖିକି ଫାଇନାନ୍ସଟା ହୁଏ ସବୁବେଳେ। ଭଲ ପ୍ରୋଫାଇଲ ଥିବ ଜିରୋରେ ହବ, ନହେଲେ ଭଲ ପ୍ରୋଫାଇଲ ଯଦି ସିବିଲ୍ ଫିଲ୍ ଖରାପ ଥିବ ତ କିଏ ଜିରୋରେ ଆଜ୍ଞା, କେହି ତ କରିପାରିବେନି ଆଜ୍ଞା। ଖାଲି କହିଲେ କ'ଣ ହବ ଆଜ୍ଞା?
ଯୋଉଟା ବ୍ୟାଙ୍କ
ମୁଁ ଆପଣଙ୍କୁ ଜେନୁଇନ୍ କଥା କହୁଛି ଆଜ୍ଞା, ରିଅଲ ଜିନିଷଟା କହୁଛି। ଫାଇନାନ୍ସଟା ଆମେ ପ୍ରୋଫାଇଲ ଦେଖିକି ଯେତିକି ହେଇପାରିବ ମ୍ୟାକ୍ସିମମ୍ ଆମେ କରିପାରିବା।
ଆମେ ଚେଷ୍ଟା କରିବା କି ଆକ୍ଚୁଆଲି କମ୍
ଆପଣ ଛୋଟ ଗାଡ଼ିରେ ଧରନ୍ତୁ 2-2.5 ଲକ୍ଷ, 3 ଲକ୍ଷ ଗାଡ଼ିରେ ଧରିକି ଚାଲନ୍ତୁ ଗୋଟେ ଡାଉନ୍ ପେମେଣ୍ଟ 80,000, 70,000, 80,000। ଆଉ ବାକି ବଡ଼ ଗାଡ଼ିରେ 1.5 ଲକ୍ଷ, ଡିଜାୟାର ଫିଜାୟାର 1.5 ଲକ୍ଷ। ଆପଣ ତାଠୁ ଉପରୁ କିଆ ଫିଆ, ସେଲ୍ଟସ୍ ଫେଲ୍ଟସ୍, କ୍ରେଟାରେ 2 ଲକ୍ଷ, ଏଇଭଳିଆ ଧରିକି ଚାଲନ୍ତୁ ଗୋଟେ ଡାଉନ୍।
ଆଜ୍ଞା, ଗୋଟେ ଓଭରାଲି ଆପଣ ଧରିବା ଦରକାର, କାହିଁକିନା ବ୍ୟାଙ୍କ ଫାଇନାନ୍ସର ଯୋଉଟା ନିୟମ ଅଛି ତାକୁ ତ ଆମେ ଭାଙ୍ଗି ପାରିବାନି। ଯୋଉଟା ଥିବ ଆପଣଙ୍କ ପ୍ରୋଫାଇଲରେ ଯାହା ଦେଖିବ, ସେଇ ହିସାବରେ ବେଷ୍ଟ ପ୍ରାଇସ୍ରେ, ବେଷ୍ଟ ଡାଉନ୍ ପେମେଣ୍ଟରେ ବେଷ୍ଟ ଫାଇନାନ୍ସ ଆଭେଲେବଲ୍ କରିଦେବେ। ଓନରସିପ୍ କେତେ ନେବେ?
ଓନରସିପ୍ ଆପଣଙ୍କ 7-8 ଦିନ ଭିତରେ ଆମେ ଓନରସିପ୍ କରିଦେବୁ ଆଜ୍ଞା। ସବୁ ଗାଡ଼ିର ଆମର ପେପର ଓକେ ଆଜ୍ଞା, ଆପଣ ଦେଖିପାରିବେ ଆଜ୍ଞା। କୌଣସି ଗାଡ଼ି ଇନ୍ସୁରାନ୍ସ ମୁଁ କରିକି ଦେବି, କୌଣସି ଗାଡ଼ିର, ସବୁ ଗାଡ଼ିର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ମୁଁ କରିକି ଦେବି। ଗାଡ଼ି ଗେଟ୍ ବାହାରକୁ ବାହାରିବା ପୂର୍ବରୁ, ମୁଁ ଦବା ହ୍ୟାଣ୍ଡ ଓଭର କରିବା ପୂର୍ବରୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ମୁଁ କରିକି ଦେବି। ଆଉ ଓନରସିପ୍ଟା ଦେଖିବା, ଆମ ଉପରେ କଥାବାର୍ତ୍ତା ଆମେ ଦେଖିବା, ଯାହା ହେଇପାରିବ କରିଦେବା। ଗୋଟେ ଗୋଟେ ଓନରସିପ୍ ବି ଆମେ କରେଇଦେବୁ।
ଛୋଟିଆ କଥା, ସେଟା ବେଶୀ ବଡ଼ କଥା ନୁହଁ।
ସେଟା ସେମିତି ଆମାଉଣ୍ଟ ବେଶୀ କିଛି ନାହିଁ। ଦେଖିବା, ସେଟା କଥା କମ୍ପାରିଜନ କରି କ'ଣ କରିପାରିବା। ଇନ୍ସୁରାନ୍ସଟା କମ୍ପଲସରି ମୁଁ କରିକି ଦେବି ସବୁ ଗାଡ଼ି।
ବାକି ଅଏଲ୍ ଫଏଲ୍ ଚେକ୍ ଏଗୁଡ଼ାକ?
ଅଏଲ୍ ଫଏଲ୍ ଚେକ୍ ଆମେ ନର୍ମାଲ କରିକି ରଖୁଛୁ ଆଜ୍ଞା ସବୁ ଗାଡ଼ିର, ହଁ।
ଓକେ, ବାକି ରହିଲା ଯୋଉ ଛୋଟିଆ ମୋଟିଆ ଯୋଉ ଡେଣ୍ଟ?
ଛୋଟ ମୋଟ କାମ ଯଦି ସେମିତି କୌଣସି କଷ୍ଟମର ଆପଣଙ୍କୁ ଲାଗୁଛି ଗାଡ଼ି ଦେଖିଲା ପରେ, କହିଲେ ବି ମୁଁ କରେଇଦେବି, ସେମିତି ନାହିଁ। କାମ ତ କୌଣସି ଗାଡ଼ି ନାହିଁ ଆମର, କିନ୍ତୁ ଯଦି ଆପଣଙ୍କୁ କ'ଣ ଲାଗୁଛି କହିବେ, ତାକୁ ବି ମୁଁ କରେଇକି ଦେବି, ସେମିତି ନାହିଁ।
ଓକେ, ତ ଆପଣ ଯୋଉଠି ଟ୍ରଷ୍ଟର କଥା ଆସେ, ଯୋଉଠି ବିଲିଭର କଥା ଆସେ, ଆଉ ଯୋଉଠି ଆପଣଙ୍କ ଡ୍ରିମ୍ର କଥା ଆସେ, ଯୋଉଠି ଇନଭେଷ୍ଟମେଣ୍ଟର କଥା ଆସେ, ସେତେବେଳେ ଭଲ ଜାଗାରୁ ବଢ଼ିଆ ଗାଡ଼ି ଖଣ୍ଡେ ନେବାଟା ହେଉଛି ଆପଣଙ୍କର ଧର୍ମ, ଆଉ ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଭଲ ଭଲ ଗାଡ଼ି ଦେଖେଇବା। ସେମିତି କିଛି କଥା ଆଉ କିଛି ଷ୍ଟକ୍ସ ନେଇକି ଆମେ ଆଜି ଥିଲୁ ନୀଳଚକ୍ର ମୋଟର୍ସରେ। ଲୋକେସନ୍ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣ ସିଧା ନୟାପଲ୍ଲୀ ଆସିକି ପହଞ୍ଚିବେ, ସିଆର୍ପି ଛକ ପୂର୍ବରୁ ଇସ୍କନ ମନ୍ଦିରର ଅପୋଜିଟ୍ରେ ଆପଣ ଦେଖିବା ପାଇଁ ରାଜଧାନୀ ଗ୍ୟାସ୍।
ରାଜଧାନୀ ଗ୍ୟାସର ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ଟା।
ବାସ୍।
ଓକେ, ନହେଲେ ସିଆର୍ପି ଛକରେ ଆସିଲା
ଏନ୍ଏଚ୍ ରୁ ଆମର ମାତ୍ର 100 ମିଟର ଡିଷ୍ଟାନ୍ସ, ଏନ୍ଏଚ୍ ରୁ ବେଶୀ ବାଟ ନାହିଁ।
ଓକେ, ତ ଲୋକେସନ୍ ଜାଣିଗଲେ, ନମ୍ବର ଯେଉଁ ଫ୍ଲାସ୍ ହେଉଛି ସେ ନମ୍ବରରେ ଆପଣ କଲ୍ କରନ୍ତୁ, କ୍ୟାଟଲଗ୍ ପାଇଯିବେ, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସିବେ, ସବୁ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଆଭେଲେବଲ୍। ଆଉ ଯେଉଁଗୁଡ଼ାକ ପୁରା ନୂଆ କଣ୍ଡିସନର ଗାଡ଼ି ଅଛି, ଯେମିତି ସେଲ୍ଟସ୍ ହେଇଗଲା, କ୍ରେଟା ହେଇଗଲା, ତ କମ୍ପାନୀ ୱାରେଣ୍ଟି ମଧ୍ୟ ଅଛି।
ହଁ, ୱାରେଣ୍ଟି।
ଓକେ, ତ ତେଣୁକରି ସେଥିପାଇଁ କିଛି ଭାବିବାର ନାହିଁ, ଆପଣ ବେଫିକ୍ର ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ ଆଉ ଗୋଟେ ବଢ଼ିଆ ଗାଡ଼ି ନେଇକି ଯାଆନ୍ତୁ ନୀଳଚକ୍ର ମୋଟର୍ସରୁ। ରହିଲୁ, ପୁଣି ଦେଖା ହେବା ସୌମ୍ୟ ଭାଇଙ୍କ ସାଙ୍ଗରେ ନୂଆ ନୂଆ ଗାଡ଼ି ନେଇକି, ନୂଆ ନୂଆ ପ୍ରାଇସ୍ ନେଇକି, ନୂଆ ନୂଆ ମଡେଲ୍ସ ନେଇକି। ନମସ୍କାର, ଜୟ ଜଗନ୍ନାଥ।